ହରି ଓମ୍। ଅମ୍ବେ ଅମ୍ବିକେ ଅମ୍ବାଲିକେ ନମାନୟତି କଶ୍ଚନ ସଷଷ୍ଠ୍ୟଶ୍ଚ କହ ସୁଭଦ୍ରିକାନ୍ କାମ୍ପିଲବାସିନୀମ୍। ଜୟ ଅମ୍ବେ ଅମ୍ବିକେ ଅମ୍ବାଲିକେ। ମା କରୁଣାମୟୀ ମା ବାଟମଙ୍ଗଳାଙ୍କୁ ଦର୍ଶନ କରୁଛେ ପବିତ୍ର ଚିତା ଲାଗି ଅମାବାସ୍ୟା ଅବସରରେ। ଆପଣମାନଙ୍କୁ ସମସ୍ତଙ୍କୁ ଜୟ ଜଗନ୍ନାଥ ପରିବାର ତରଫରୁ ହାର୍ଦ୍ଦିକ ଶୁଭକାମନା, ଅନେକ ଅନେକ ଶୁଭେଚ୍ଛା। ଦର୍ଶନ କରୁଛନ୍ତି ମହାପ୍ରଭୁଙ୍କର ପ୍ରସାଦ ପ୍ରସ୍ତୁତି। ଏପଟେ ମହାପ୍ରଭୁଙ୍କ ବେଶ ଶୃଙ୍ଗାର ବଢ଼ିଯାଇଛି। ଜୟ ଜଗନ୍ନାଥ ଟିଭି ଚ୍ୟାନେଲ ମାଧ୍ୟମରେ ସିଧା ପ୍ରସାରଣରେ ଏପଟେ ମାଙ୍କର ଶୃଙ୍ଗାର ତ ହେଇଛି, ଆଳତି ହେଇଛି, ତା ଭିତରେ ଯେତେ ସବୁ ଭକ୍ତମାନେ ଯିଏ ଯେଉଁ ପୁଷ୍ପ ଅର୍ପଣ କରୁଛନ୍ତି ସବୁ ମାଙ୍କୁ ଲାଗି ହେଉଛି ଏବଂ ଭକ୍ତମାନଙ୍କ ପ୍ରଦତ୍ତ ଯେଉଁ ପୁଷ୍ପ, ଭକ୍ତି ପୁଷ୍ପକୁ ମା ଭକ୍ତିର ସହକାରେ ଗ୍ରହଣ କରୁଛି। ଆଉ ଏପଟେ ମହାପ୍ରଭୁ ପ୍ରସାଦ ଗ୍ରହଣ କରିବା ପାଇଁ ପ୍ରସ୍ତୁତି ଚାଲିଛି। ତେବେ ଆଜି ଚିତା ଲାଗି ଅମାବାସ୍ୟା। ବାସ୍ତବରେ ଏଇ ଯେଉଁ ଚିତା ଲାଗି ଅମାବାସ୍ୟା, ମହାପ୍ରଭୁ ଆଜି ହୀରାର ଚିତା ଧାରଣ କରିବେ। ପାନପତ୍ର ଆକୃତିର ଚିତା, ଯେଉଁ ଚିତା ସ୍ନାନ ପୂର୍ଣ୍ଣିମା ଦିନ ଓଲାଗି କରାଯାଇଥିଲା, ସେ ଚିତା ମହାପ୍ରଭୁ ଆଜି ଧାରଣ କରିବେ। ଦେଖିବେ ଏତେ ସୁନ୍ଦର ମହାପ୍ରଭୁଙ୍କର ମୁଖମଣ୍ଡଳ। ଚିତା ଲଗେଇଲା ପରେ ମହାପ୍ରଭୁଙ୍କର ଗୋଟେ ଆଶ୍ଚର୍ଯ୍ୟର କଥା ଆପଣ ଦେଖିବେ, ବଳଭଦ୍ରଙ୍କ ସ୍ୱର୍ଣ୍ଣ ଚିତା ମଝିରେ ଥିବ ଗୋଟେ ବଡ଼ ନାୟକ ମର୍କତ ପଥର। ଏହାର ଉଦ୍ଦେଶ୍ୟ କ'ଣ ନା ସମୁଦ୍ର ମନ୍ଥନ ଅମାବାସ୍ୟାରେ ହେଇଥିଲା ଏବଂ ଏହାର ମହାନତା ହେଉଛି ଏ ଅମାବାସ୍ୟାରେ ମହାପ୍ରଭୁ ଚିତା ତିଲକ ଧାରଣ କରୁଛନ୍ତି ଅମାବାସ୍ୟାରେ। ତାପରେ ଯେଉଁ ବଳଭଦ୍ରଙ୍କର ନାୟକ ମର୍କତ ପଥର ଥାଏ, ତାର ଯେଉଁ ଚାରିପାର୍ଶ୍ୱରେ ପାଞ୍ଚଟି ବେଢ଼, ସେଥିରେ ଛୋଟ ଛୋଟ ମାଣିକ୍ୟ, ହୀରା, ମର୍କତ ବା ପାନା ଏବଂ ନୀଳା ପଥର ମଧ୍ୟ ଖଞ୍ଜା ହେଇକି ରହିଛି। ଆଉ ଜଗନ୍ନାଥ ମହାପ୍ରଭୁଙ୍କର ଯେଉଁ ଚିତା, ସେଥିରେ ରହିଛି ବଡ଼ ନାୟକ ହୀରା ପଥର, ବଡ଼ ନାୟକ ହୀରା ପଥର। ତାପରେ ଚିତାର ସାତୋଟି ବେଢ଼। କଥା ଅଛି କ'ଣ ନା ବଳଭଦ୍ରଙ୍କ ଚିତାରେ ପାଞ୍ଚଟି ବେଢ଼ ଏବଂ ଜଗନ୍ନାଥଙ୍କ ଚିତାରେ ସାତୋଟି ବେଢ଼। ସାତୋଟି ବେଢ଼ ଭିତରେ ରହିଛି କ'ଣ ନା ଛୋଟ ସବୁ ହୀରା ମାଣିକ୍ୟ, ଛୋଟ ଛୋଟ ରତ୍ନ ପଥର, ଯେମିତିକି ହୀରା, ମାଣିକ୍ୟ, ପାନା, ଓପଲ। ଆଉ ସପ୍ତମ ବେଢ଼ର ଯେଉଁ ଶୀର୍ଷ ଭାଗରେ, ଚିତାର ଶୀର୍ଷରେ ପାନପତ୍ର ଆକାରର ଗୋଟେ ହୀରା ପଥର ରହିଛି। ଆଉ ସେ ହୀରାକୁ ମହାପ୍ରଭୁଙ୍କର ବ୍ରହ୍ମଜ୍ୟୋତି ହୀରା କୁହାଯାଏ। ଆପାତତଃ ଆଜି 2ଟା ସମୟରୁ ସନ୍ଧ୍ୟା 7ଟା ପର୍ଯ୍ୟନ୍ତ ଗୁପ୍ତ ନୀତି ହେଇଥିବାରୁ ଏ ଦର୍ଶନ ଆଜି ବନ୍ଦ ରହିବ। ମହାପ୍ରଭୁଙ୍କର ସର୍ବସାଧାରଣ ଦର୍ଶନ ଆଜି ବନ୍ଦ ରହିବ। ଆଉ ସୁଭଦ୍ରା ଦେବୀଙ୍କ ଯେଉଁ ଚିତା ଲାଗେ, ତା ମଝିରେ ବଡ଼ ମର୍କତ ବା ପାନା ପଥର ରହିଛି, ସେଥିରେ ତିନୋଟି ବେଢ଼। ବାহ, ମାଙ୍କ ମୁଖମଣ୍ଡଳ ଯେମିତି ଏଇ ଦେଖନ୍ତୁ, ଏ ଯେଉଁ ମା ଲଗେଇଛନ୍ତି କପାଳରେ, ଏଇଭଳି ବଡ଼ ଚିତା ଲଗେଇବେ ମହାପ୍ରଭୁ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା। ସୁଭଦ୍ରାଙ୍କ ମଥାରେ ଯେଉଁ ବେଢ଼, ତା ହେଉଛି ତିନିଟି ବେଢ଼ ସେଥିରେ ଯେଉଁ ଚିତା, ଅର୍ଥ 7, 5, 12, ଇଏ 3, 15, 15ଟି ବେଢ଼ ତିନିଙ୍କର। ତ ଅମାବାସ୍ୟା ଗୋଟିଏ ପକ୍ଷ, ଅମାବାସ୍ୟା ପକ୍ଷର କଥା। ତେଣୁ ସେଥିରେ କ'ଣ ନା ତିନୋଟି ଛୋଟ ଛୋଟ ମାଣିକ୍ୟ, ମର୍କତ, ହୀରା, ଏଇ ମାଣିକ୍ୟ ତିନୋଟି ଯାକ ବେଢ଼ରେ ରହିଛି। ତିନୋଟି ଯାକ ସ୍ୱର୍ଣ୍ଣ, ମାନେ ବହୁ ମୂଲ୍ୟବାନ ରତ୍ନ ପଥର ଖଚିତ ଚିତା ଗୁଡ଼ିକୁ ଶ୍ରୀମନ୍ଦିର ପରିଭାଷାରେ ଜଗନ୍ନାଥଙ୍କ ଚିତାକୁ ହୀରାର ଚିତା, ବଳଭଦ୍ରଙ୍କ ଚିତାକୁ ମର୍କତ ଚିତା ବା ପାନା ଚିତା ଏବଂ ସୁଭଦ୍ରାଙ୍କ ଚିତାକୁ ମର୍କତ ଚିତା କୁହାଯାଏ। ପୁଣି ଲାଗି ହବ କେମିତି, ବଢ଼ିଆ କଥା ଇଏ। ଚିତା ଲାଗି ଅମାବାସ୍ୟା ଭୋଗମଣ୍ଡପ ଯେତେବେଳେ ନୀତି ବଢ଼ିବ, ରତ୍ନ ସିଂହାସନ ଶ୍ରୀଦେବୀ ଭୂଦେବୀ ଖଟସେଜ ଘରକୁ ବିଜେ ହେବେ। ତାପରେ ବିଗ୍ରହମାନଙ୍କର ଝୋବା ମଇଲମ ହେଇକି ଜୟ ବିଜୟ ଦ୍ୱାର ବନ୍ଦ ହେବ। ଗୁପ୍ତ ନୀତି ଇଏ। ମା କେରେ ଆଜି କରୁଣାମୟୀ, କଲ୍ୟାଣମୟୀ କାମ୍ପିଲବାସିନୀ ମାଙ୍କୁ ଆମେ ଦର୍ଶନ କରୁଛେ।
ଯେଉଁ ମା ସଂସାରର ପାଳନ କର୍ତ୍ରୀ, ସଂସାର ସୃଷ୍ଟିକର୍ତ୍ରୀ, ପାଳନ କର୍ତ୍ରୀ, ସଂହାର କର୍ତ୍ରୀ ମଧ୍ୟ ମା। ମା ବାଟମଙ୍ଗଳାଙ୍କୁ ଆମେ ଦର୍ଶନ କରୁଛେ ପ୍ରତ୍ୟେକ ଦିନ। ତେବେ ଆଶ୍ଚର୍ଯ୍ୟର କଥା କ'ଣ ନା, ଏଇ ଅମାବାସ୍ୟା ଯାହାକି ଶ୍ରାବଣ ଅମାବାସ୍ୟାରେ ମହାପ୍ରଭୁ ସାଗର ବିଜେ କରିଥିବା, ଯେଉଁ ସାଗର ବିଜେ କରିଥିବା ଅମାବାସ୍ୟା, ଠାକୁର ଶ୍ରୀମନ୍ଦିରକୁ ବାହୁଡ଼ା ବିଜେ କରିଲା ପରେ ପତିମାପତ୍ର ବାଡ଼ଗ୍ରାହୀ ଦୈତାପତିଙ୍କ ସହିତ ଅନ୍ୟ ଦୈତାପତି ସେବକମାନେ ସିଂହାସନରେ ଅଧିଷ୍ଠିତ ଥିବା ତିନି ବିଗ୍ରହ, ଯିଏକି ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ତାଙ୍କର ଚିତା ଲାଗି କାର୍ଯ୍ୟ କରିବେ। ଚିତା ଲାଗି ହୁଏ କେମିତି ନା, ଝୁଣା ଆଉ ରାଶି ତେଲରେ ପ୍ରସ୍ତୁତ ହୋଇଥିବ ସ୍ୱତନ୍ତ୍ର ଗୋଟିଏ ଓଷୁଅ, ଶ୍ରୀମନ୍ଦିର ଭାଷାରେ ଓଷୁଅ ବା ଅଠା, ସେଥିରେ ଏ ତିନୋଟି ସ୍ୱର୍ଣ୍ଣ ଚିତା ପ୍ରଭୁମାନଙ୍କ କପାଳ ଶୀର୍ଷରେ ଲାଗିବ। ଆଉ ସ୍ୱର୍ଣ୍ଣ ଚିତାରେ ପାଟ ଡୋର ସାହାଯ୍ୟରେ କପାଳ ଦେଶର ଉପରି ଭାଗରେ ତାକୁ ଦୃଢ଼ ଭାବରେ ବନ୍ଧାଯିବ। ଏ ନୀତି ସବୁ ଆଜି ଅଛି। ତେବେ ଏଇ ଯେଉଁ ଚିତାଲାଗି ଅମାବାସ୍ୟା, ଆଉ ଗୋଟିଏ କଥା ଦେଖିବେ, ଆଜି ଓଡ଼ିଶାରେ ଘରେ ଘରେ ପୁରେ ପୁରେ ଚିତା ଲାଗି, ଆଉ ସେ ଚିତଉ ପିଠା ଆକାର ରହିଥିବ। ତେଣୁ ଘରେ ଘରେ କ'ଣ କରନ୍ତି ନା ଚିତଉ ପିଠା। ଓଡ଼ିଶାର ପର୍ବପର୍ବାଣୀ, ଓଷା ବ୍ରତ ଗୁଡ଼ିକ ପାଳନ ଯେଉଁ କରାଯାଏ, ତା ଭିତରୁ ଅନେକ ତିଥି ବାରକୁ କେନ୍ଦ୍ର କରି, ତିଥିମାନଙ୍କ ମଧ୍ୟରେ ପୂର୍ଣ୍ଣମୀ, ଅମାବାସ୍ୟା, ଏକାଦଶୀ, ସଂକ୍ରାନ୍ତି ଏଗୁଡ଼ିକ ସବୁ ପ୍ରଧାନ ପ୍ରାଧାନ୍ୟ ଲାଭ କରିଥାନ୍ତି। ପ୍ରତ୍ୟେକ ପୂର୍ଣ୍ଣମୀ ଗୋଟିଏ ଗୋଟିଏ ପର୍ବଦିନ, ସେମିତି ଅଧିକାଂଶ ଅମାବାସ୍ୟା ମଧ୍ୟ ମହାନ ଦିନ ଭାବରେ ପରିଚିତ। ଏ ଅମାବାସ୍ୟା ଭିତରେ ମୁଖ୍ୟ ଅମାବାସ୍ୟା ରହିଲେ କିଏ ସେ ଯେଉଁ ଅମାବାସ୍ୟା ପାଳନ କରାଯାଏ? ବର୍ଷକରେ 12ଟି ଅମାବାସ୍ୟା, ତା ଭିତରୁ ମୁଖ୍ୟ ମହାଳୟା ଅମାବାସ୍ୟା, ଦୀପାବଳି ଅମାବାସ୍ୟା, ବଉଳ ଅମାବାସ୍ୟା, ସପ୍ତପୁରୀ ଅମାବାସ୍ୟା, ଜାଗର ଅମାବାସ୍ୟା, ଏସବୁ ପ୍ରାଧାନ୍ୟ ଲାଭ କରିଛନ୍ତି। ଆଉ ଏ ଅମାବାସ୍ୟା ଗୁଡ଼ିକରେ ପର୍ବ ପାଳନର ବିଧି ମଧ୍ୟ ସମାନ ନୁହେଁ, ଭିନ୍ନ ଭିନ୍ନ ରୀତିନୀତିରେ ଏଗୁଡ଼ିକ ପାଳନ ହୁଏ। କିନ୍ତୁ ଏ ସବୁ ଅମାବାସ୍ୟା ଭିତରୁ ଚିତା ଲାଗି ଅମାବାସ୍ୟା ବା ଚିତଉ ଅମାବାସ୍ୟା, ଚିତଉ ଏ ଅମାବାସ୍ୟାର ସ୍ଥାନଟି ସ୍ୱତନ୍ତ୍ର। ଆଜିର ଅମାବାସ୍ୟାକୁ ଗ୍ରାମାଞ୍ଚଳରେ କହନ୍ତି ଚିତଉ ଅମାବାସ୍ୟା। ସଦାବେଳେ ଚିତ ହେଇକି ଥିବ, ଉପରଟି ଧଳା, ତା ତଳପଟଟି ନାଲି ଦେଖାଯାଉଥିବ କିଏ କିଞ୍ଚିତ ଅଂଶରେ, ଚିତଉ ପିଠା ଯେମିତି କରାଯାଇଥାଏ ଘରେ ଚିତଉ ପିଠା। ତେଣୁ ଏଠି ବଡ଼ ଦେଉଳବାସୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ସ୍ୱର୍ଣ୍ଣର ଚିତା, ଯିଏକି ଚିତଉ ପିଠା ଆକୃତିର ହୋଇଥାଏ, ଏତେ ବଡ଼। ବୋଧହୁଏ ଏଇ ଦିନଠାରୁ ଠାକୁରଙ୍କ ନିକଟରେ ଚିତଉ ପିଠା ଲାଗି ହେଉଥିବାରୁ ଅମାବାସ୍ୟାକୁ ଚିତଉ ଅମାବାସ୍ୟା ନାମରେ ଖ୍ୟାତି ଲାଭ ହୋଇଛି। ଆଉ କେତେକ ମତ ଦିଅନ୍ତି ଯେ ଅମାବାସ୍ୟା ଦିନ ଓଡ଼ିଶାରେ ଘରେ ଘରେ ଚିତଉ ପିଠା ନିର୍ମିତ ହୋଇଥିବାରୁ ଏହାକୁ ଚିତଉ ଅମାବାସ୍ୟା ବୋଲି କହନ୍ତି। କିନ୍ତୁ ସାଗର ମନ୍ଥନରୁ ଅନେକ ଧନରତ୍ନ ମିଳିଥିଲା, ଐରାବତ ହସ୍ତି ଇତ୍ୟାଦି, ଉଚ୍ଚୈଃଶ୍ରବା, ଐରାବତ ଇଏ ସବୁ ତାହା ମହାପ୍ରଭୁ ବିଷ୍ଣୁଙ୍କୁ ଅର୍ପଣ କରାଯାଇଥିଲା। ଉଚ୍ଚୈଃଶ୍ରବା ଅଶ୍ୱ, ଐରାବତ ହସ୍ତୀକୁ ନେଇଥିଲେ କିଏ ସେ ଇନ୍ଦ୍ର। ତେଣୁ ମରକତମଣି ଇତ୍ୟାଦି ଏସବୁ ବହୁମୂଲ୍ୟ ପଦାର୍ଥ ଏସବୁ ବିଷ୍ଣୁଙ୍କୁ ସମର୍ପଣ କରାଯାଇଥିଲା। ଆଉ ତାହା ଥିଲା ଶ୍ରାବଣ ଅମାବାସ୍ୟା। ତେଣୁ ସମଗ୍ର ଓଡ଼ିଶାର ଇଷ୍ଟ ଦେବତା ମହାପ୍ରଭୁ ଶ୍ରୀ ଜଗନ୍ନାଥ, ତାଙ୍କୁ ଓଡ଼ିଶାର ଗଣଦେବତା କହିଲେ ଅତ୍ୟୁକ୍ତି ହେବନି। ଫଳରେ ଶ୍ରୀମନ୍ଦିର ଯେଉଁ ସବୁ ପର୍ବପର୍ବାଣୀ ସମାରୋହରେ ପାଳନ କରାଯାଏ, ସେସବୁ ପର୍ବ ଓଡ଼ିଶାର ଦୈନନ୍ଦିନ ଜୀବନଯାତ୍ରା ମଧ୍ୟରେ ମଧ୍ୟ ସ୍ୱତନ୍ତ୍ର ରେଖାପାତ ସୃଷ୍ଟି କରେ। ଠିକ୍ ସେମିତି ଚିତ୍ତ ଅମାବାସ୍ୟା ପର୍ବର ଗୁରୁତ୍ୱ ଆମ ସାମାଜିକ ଏବଂ ଧାର୍ମିକ ଜୀବନରେ ମଧ୍ୟ କିଛି କମ୍ ନୁହେଁ। ଅନ୍ୟପକ୍ଷରେ ବିଚାର କଲେ ଦେଖାଯିବ, ଏଇ ଯେଉଁ ଚିତ୍ତ ଅମାବାସ୍ୟା ପାଳନ କରାଯାଉଛି ଆଜି, ଏ ଅମାବାସ୍ୟା ଓଡ଼ିଶାର, ଯେହେତୁ ଓଡ଼ିଶା ଗୋଟିଏ କୃଷି ପ୍ରଧାନ ରାଜ୍ୟ, ଏ ରାଜ୍ୟର ଅଧିକାଂଶ ବ୍ୟକ୍ତି ହେଉଛନ୍ତି କୃଷିଜୀବୀ। ଫଳରେ କୃଷିକୁ କେନ୍ଦ୍ର କରି ପାଳନ କରାଯାଉଥିବା ପର୍ବଗୁଡ଼ିକର ଗୁରୁତ୍ୱ ଓଡ଼ିଶାରେ ଅଧିକ। ସେଇ ବିଚାର ଅନୁସାରେ ଚିତାଲାଗି ଅମାବାସ୍ୟାକୁ ଆମ ଲୋକେ ଗୋଟିଏ କୃଷି ପର୍ବ ଭାବରେ ପାଳନ କରନ୍ତି। ଅବଶ୍ୟ ଜଗନ୍ନାଥଙ୍କ ପାଇଁ ପାଳିତ ହେଉଥିବା ପର୍ବପର୍ବାଣୀମାନଙ୍କ ମଧ୍ୟରୁ କେତୋଟି ପର୍ବ କୃଷିକୁ କେନ୍ଦ୍ର କରିକି ସୃଷ୍ଟି। ସେସବୁ ପର୍ବମାନଙ୍କ ମଧ୍ୟରୁ ଚିତାଲାଗି ଅମାବାସ୍ୟାଟି ଅନ୍ୟତମ। ତେଣୁ ଏ ଅମାବାସ୍ୟା ବେଳକୁ କ'ଣ ହୋଇଥାଏ ନା, ଆନନ୍ଦର କଥା, ଧାନ ବେଉଷଣ ବା ବିହୁଡ଼ା ଇତ୍ୟାଦି କାର୍ଯ୍ୟ କ୍ଷେତରେ ଚାଲିଥାଏ। କାରଣ ଶ୍ରାବଣ ମାସର ଅମାବାସ୍ୟା ଚିତ୍ତ ଅମାବାସ୍ୟା, ଫସଲ ଉତ୍ପାଦନ କେମିତି ଅଧିକ ହେବ ସେଥିପାଇଁ ଚାଷୀ ଭାଇମାନେ ଏଇ ଅମାବାସ୍ୟାରେ ଧାନ କ୍ଷେତକୁ ମଧ୍ୟ ପୂଜା କରନ୍ତି, ଫୁଲ ନେଇକି ଦେଉଛନ୍ତି ମାଆଙ୍କୁ। ସେପଟେ ଗୋଟେ ଧଳା ଫୁଲଟିଏ ଖସିଲା। ମା ନିଶ୍ଚିତ କୃପା କରିଛି ଯେଉଁମାନେ ମନୋକାମନା କରିଛନ୍ତି। ଅଳ୍ପ ବେଶୀ କହିବା କିଛି ଦରକାର ନାହିଁ, କାହାକୁ ଅଳ୍ପ କୃପା କରିଛନ୍ତି, କାହାକୁ ଅଧିକ କୃପା କରିଛନ୍ତି, କିନ୍ତୁ ସେ ଅଳ୍ପରେ ସନ୍ତୁଷ୍ଟି ଲାଭ କଲେ ଅଧିକ ନିଶ୍ଚିତ ମିଳିବ। ତେଣୁ ପୂଜାର ବିଧି ଅନ୍ୟାନ୍ୟ ପୂଜା ଠାରୁ ସ୍ୱତନ୍ତ୍ର। ଅନେକ ସ୍ଥାନରେ ଚାଷୀ ଭାଇମାନେ ଚିତଉ ପିଠା, ଫୁଲ, ଚନ୍ଦନ, ସିନ୍ଦୁର, କ୍ଷୀର ଇତ୍ୟାଦି ଧରିକି ବିଲକୁ ଯାଆନ୍ତି। ବିଲରେ ଧାନ କ୍ଷେତକୁ ଅର୍ଘ୍ୟ ଦେଇକି ପୂଜା କରିକି ଚିତଉ ପିଠାକୁ ବିଲରେ ପୋତି ଦେଇକି ଆସନ୍ତି ଆଜିର ଦିନରେ। ଆଉ ଚାଷୀର ବିଶ୍ୱାସ ଯେ ଧାନ କ୍ଷେତକୁ ପୂଜା କଲେ ଅମଳ ଅଧିକ ହେବ। ତେଣୁ ଏ ଚିତଉ ପିଠାର ପ୍ରସ୍ତୁତି ପ୍ରଣାଳୀ ମଧ୍ୟ ଭିନ୍ନ ଧରଣର। ସ୍ତ୍ରୀ ଲୋକମାନେ ନଡ଼ିଆ କୋରା ଏବଂ ଅନ୍ୟାନ୍ୟ ସୁମିଷ୍ଟ ପଦାର୍ଥ ଯେମିତି କଦଳୀ, ଗୁଡ଼ ପକେଇକି ଆକୁ ପ୍ରସ୍ତୁତ କରିଥାନ୍ତି। ବିଶେଷ କରି ନଡ଼ିଆ ଏହାର ମୁଖ୍ୟ, ଚାଉଳ ନଡ଼ିଆ। ତେଣୁ ପ୍ରବାଦ ରହିଛି ଯେ ଚିତଉ ଅମାବାସ୍ୟା ଦିନ ଚିତଉ ପିଠା ନ ଖାଇଲେ ସ୍ୱାସ୍ଥ୍ୟ ଭଲ ରହିବ ନାହିଁ। ଏହା ସ୍ୱାସ୍ଥ୍ୟ ଉପରେ ମଧ୍ୟ ପ୍ରଭାବ ପକାଇଥାଏ। ଏଥିରେ ଆୟୁର୍ବେଦୀୟ ଗୁଣ ରହିଛି, ନଡ଼ିଆ ଯାହା ସ୍ନେହ ସାର। ତେଣୁ ଚିତଉ ଅମାବାସ୍ୟାରେ ବିଶେଷ ଦିଗ ରହିଛି। ଆଜିର ଯେଉଁ ଅମାବାସ୍ୟା, ଯେମିତିଆ କି ଗେଣ୍ଡା ପୂଜା, ଆକୁ କେହି କେହି ଗେଣ୍ଡେଇ ଶୁଣି ବୋଲି କହିକି ପୂଜା କରିଥାନ୍ତି। ଚାଷୀ ଘରର ଝିଅମାନେ ଚିତଉ ପିଠା ପ୍ରସ୍ତୁତ ପରେ ହାତରେ ପିଠା ଧରିକି ବିଲ ବା ପୋଖରୀକୁ ଯାଆନ୍ତି। ଯେମିତି ମଣ୍ଡା ପିଠା ନେଇକି ଆମ୍ବ ଗଛକୁ ପକାନ୍ତି ବଉଳ ଅମାବାସ୍ୟାରେ, ମଣ୍ଡା ଗଇଁଠା, ସେମିତି ଚିତଉ ପିଠା ନେଇକି ବିଲକୁ ଯାଆନ୍ତି। ସେ ପିଠାକୁ ପୋଖରୀ ଅଥବା ବିଲକୁ ପକେଇ କହନ୍ତି, ଗେଣ୍ଡେଇ ଶୁଣିଲୋ ଗେଣ୍ଡେଇ ଶୁଣି, ମୋ ବାପା ଭାଇଙ୍କ ଗୋଡ଼ କାଟିବୁନି। ନିଜ ପାଇଁ କହନ୍ତି, ମୋ ବାପା ଭାଇଙ୍କ, କାହିଁକି ନା ସେମାନେ କ୍ଷେତକୁ ଦେଖନ୍ତୁ, କ୍ଷେତକୁ ଯାଆନ୍ତି କ୍ଷେତ କାର୍ଯ୍ୟ କରିବା ପାଇଁ, ତେଣୁ ଗୋଡ଼ କାଟିବୁନି। ଆଉ କେତେକ ଅଞ୍ଚଳରେ ସନ୍ଧ୍ୟା ସମୟରେ ଚିତଉ ପିଠାକୁ ଧରି ଘର ଭିତରୁ ପିଢ଼ା ଡେଇଁକି 7 ଥର ବାହାରକୁ ପକେଇ ଦେବାକୁ ପଡ଼େ। ତାପରେ ଚିତଉ ଖିରିସା ଘରର ଇଷ୍ଟ ଦେବତାଙ୍କ ନିକଟରେ ଭୋଗ ଲାଗେ। ଆଉ ସେ ଭୋଗ ପରିବାର ଲୋକେ ଆନନ୍ଦରେ ଖାଆନ୍ତି। ଖାଲି ସେତିକି ନୁହଁ, ସାହି ପଡ଼ିଶାଙ୍କୁ ବାଣ୍ଟନ୍ତି। ଆଉ ଗୋଟେ ଯେମିତିକା ସାହି ପଡ଼ିଶାକୁ ବାଣ୍ଟିବା ଭିତରେ ଗୋଟେ ଭଲ କଥା ଅଛି, ଆଶ୍ଚର୍ଯ୍ୟ ଦେଖିବେ, ଯେଉଁମାନେ ଯାହା ଘରେ କୌଣସି କାରଣବଶତଃ ବର୍ଷିକିଆ ଯାଇନଥିବ, ତାଙ୍କ ଘରେ ପୂଜା ପର୍ବ ଯେମିତି ହେବନି, କିନ୍ତୁ ତାଙ୍କ ଘରକୁ ସମସ୍ତେ ମିଶିକି ତାଙ୍କ ଘରକୁ ପିଠାପଣା ଦେଇଥିବେ। ତେଣୁ ଚିତଉ ଅମାବାସ୍ୟା ସମୟରେ ଆଉ ଗୋଟେ ବିଶେଷ ଘଟଣା ଘଟେ, ତାହା ହେଉଛି ନଈ ବଢ଼ି। ଯାହା ହଉ ମହାପ୍ରଭୁ ଏ ବର୍ଷ ବଢ଼ିକି ଟାଳି ଦେଇଛନ୍ତି ପୁରୀ କି, କିନ୍ତୁ ତଥାପି କେତେ ଗୁଡ଼ିଏ ଗ୍ରାମାଞ୍ଚଳରେ ବଢ଼ି ଆସିଛି। କଥା ଅଛି ଯେ ବିଭିନ୍ନ ନଈ ଶୁଖିଲା ପଡ଼ିଥିଲେ ମଧ୍ୟ ଚିତଉକୁ ନିଶ୍ଚୟ ପାଣି ଆସିବ। ବସ୍ତୁତଃ ଓଡ଼ିଶାରେ ଯେଉଁ ପ୍ରଳୟଙ୍କରୀ ବନ୍ୟା ବିତ୍ପାତ ଘଟିଯାଇଛି, ତା ମଧ୍ୟରୁ ଅଧିକାଂଶ ହେଉଛି ଚିତଉ ଅମାବାସ୍ୟା ଦିନ। ଅବଶ୍ୟ ଏହାର କାରଣ ସୁସ୍ପଷ୍ଟ। ଏହି ଶ୍ରାବଣ ଅମାବାସ୍ୟା ଦିନ ସମୁଦ୍ର ଗର୍ଭସ୍ଫୀତ ହୁଏ, ନଦୀ ଜଳ ନିଷ୍କାସିତ ହୋଇପାରେ ନାହିଁ। ଏହା ପୂର୍ବରୁ ଧାରା ଶ୍ରାବଣର ଲଗାଣ ବର୍ଷା ହେଇଯାଇଥିଲେ ବଢ଼ି ଆସିବା ସ୍ୱାଭାବିକ। ଏହା ପ୍ରବଳ ଅବସ୍ଥା ଧାରଣ କରିବାରେ କିଛି ଆଶ୍ଚର୍ଯ୍ୟକର କଥା ନୁହଁ। ଫଳରେ କେତେକ ଲୋକ ନଦୀ ବଢ଼ିର ପ୍ରକୋପ କମେଇବା ଉଦ୍ଦେଶ୍ୟରେ ଜଳଦେବ ବରୁଣକୁ ମଧ୍ୟ ଚିତଉ ଭୋଗ ପ୍ରଦାନ କରିଥାନ୍ତି। ଇଏ ଗୋଟିଏ ଚିତଉ ଭୋଗ। ଏପଟେ ଆମେ ଦେଖୁଛେ ଗୋଟିଏ ପ୍ରଦୀପ ମାଙ୍କ ନିକଟରେ, ଦୀପ ଜ୍ୟୋତି ପରମ ବ୍ରହ୍ମ, କାରଣ ଦୀପର ଅଗ୍ନିଶିଖା ଉର୍ଦ୍ଧ୍ୱକୁ, ଦୀପଜ୍ୟୋତି ପରମ ବ୍ରହ୍ମ, ଦୀପଜ୍ୟୋତି ଜନାର୍ଦ୍ଦନ, ଦୀପ ହର ତୁମେ ପାପ, ପ୍ରାତ ଦୀପ ନମସ୍ତୁତେ। ପ୍ରାତ ଦୀପ। ଓମ୍ ସଂ ନୋ ଇନ୍ଦ୍ରାଗ୍ନି ଭବତୁ ମଭୋଭିଃ ସଂ ନ ଇନ୍ଦ୍ରାବରୁଣ ରାତହବ୍ୟା ସମିନ୍ଦ୍ରା ସୋମ ସୁବିତାୟ ସଂ ୟୋ ସଂ ନ ଇନ୍ଦ୍ରା ପୂଷଣା ବାଜସାତୌ। ପରମେଶ୍ୱର ଏବଂ ଅଗ୍ନି ନିଜର ସୁରକ୍ଷା ଦ୍ୱାରା ଆମମାନଙ୍କୁ ଶାନ୍ତିପ୍ରଦ ହୁଅନ୍ତୁ। ଭକ୍ଷଣୀୟ ପଦାର୍ଥର ଦାତା ପରମେଶ୍ୱର ଏବଂ ମେଘ ଆମକୁ ଶାନ୍ତି ଦିଅନ୍ତୁ। ପରମେଶ୍ୱର ଏବଂ ଜଳ ସୁଖପ୍ରାପ୍ତି ପାଇଁ ପ୍ରାପ୍ତ ରୋଗର ଉପଶମ ତଥା ରୋଗ ଭୟରୁ ଅଭୟ କରି ଶାନ୍ତିଦାୟକ ହୁଅନ୍ତୁ ଏବଂ ବଳ ଦେବା ପାଇଁ ପରମେଶ୍ୱର ଓ ସୂର୍ଯ୍ୟ ବାୟୁ ଆମମାନଙ୍କୁ ଶାନ୍ତି ପ୍ରଦାନ କରନ୍ତୁ। ତେବେ ଆଜିର ଯେଉଁ ଚିତାଲାଗି ଅମାବାସ୍ୟା, ଚିତଉ ଅମାବାସ୍ୟା ଅତି ମହତ୍ଵ ରଖିଥାଏ। ଅମାବାସ୍ୟା ଗୋଟେ ଯେମିତି ସାବିତ୍ରୀ ଅମାବାସ୍ୟା, ବର୍ଷକରେ 12ଟି ଅମାବାସ୍ୟା ଆପଣ ଦେଖିବେ। ଭାଦ୍ରବ ଅମାବାସ୍ୟା ଆସିବ, ୟା ପରେ ସାତପୁରୀ ଅମାବାସ୍ୟା, ସାତପୁରୀ ତାଡ଼। ଆଶ୍ୱିନ ଅମାବାସ୍ୟା ମହାଳୟ ଅମାବାସ୍ୟା, ତାପରେ କାର୍ତ୍ତିକ ଅମାବାସ୍ୟା ଦୀପାବଳି ଅମାବାସ୍ୟା, ମାର୍ଗଶିର ଅମାବାସ୍ୟା ଦେବ ଦୀପାବଳି ଅମାବାସ୍ୟା। ଓହୋ, ଫୁଲଟିଏ ଖସିଲା ସେପଟୁ। ପୌଷ ମାସରେ ଅମାବାସ୍ୟା ବକୁଳ ଲାଗି ଅମାବାସ୍ୟା, ମାଘ ମାସର ଅମାବାସ୍ୟା ତ୍ରିବେଣୀ ଅମାବାସ୍ୟା, ଫାଲ୍ଗୁନ ଅମାବାସ୍ୟା ଜାଗର ଅମାବାସ୍ୟା, ଶିବରାତ୍ରି ଜାଗର। ଚୈତ୍ର ଅମାବାସ୍ୟାଟିକୁ ମଧୁ ଅମାବାସ୍ୟା କୁହାଯାଏ। ଚୈତ୍ର ଅମାବାସ୍ୟା ତାପରଠୁ ଆରମ୍ଭ ହୋଇଯାଏ ନବରାତ୍ରି। ତେଣୁ ବୈଶାଖ ଅମାବାସ୍ୟା ରୁକ୍ମିଣୀ ଅମାବାସ୍ୟା, ଜ୍ୟେଷ୍ଠ ଅମାବାସ୍ୟା ସାବିତ୍ରୀ ଅମାବାସ୍ୟା, ଆଷାଢ଼ ଅମାବାସ୍ୟା ଉଭା ଅମାବାସ୍ୟା, ଆଜିର ଶ୍ରାବଣ ଅମାବାସ୍ୟା ଚିତାଲାଗି ଅମାବାସ୍ୟା। ତେଣୁ ଏଇ ଯେଉଁ ନୀତି ଥାଏ, ଶ୍ରାବଣ ଅମାବାସ୍ୟା ଦିନ ସମୁଦ୍ରକୁ ନେଇକି ନଦୀ କେତେକ ଲୋକ ଜଳରେ ପକେଇଥାନ୍ତି ଚିତଉ ପିଠା। ତେଣୁ କେତେକ ଲୋକ ନଦୀ ବଢ଼ିର ପ୍ରକୋପ କମେଇବା ଉଦ୍ଦେଶ୍ୟରେ ବଳଦେବ ବରୁଣକୁ ଚିତଉ ଭୋଗ ପ୍ରଦାନ କରନ୍ତି। ଆଉ ଏଇ ଯେଉଁ ପର୍ବର ବିଧିବିଧାନ ରୀତିନୀତିର ବିଚାର ଆଲୋଚନା କଲେ କେତୋଟି ମୁଖ୍ୟ କଥା ମଧ୍ୟ ଦୃଷ୍ଟିପଥକୁ ଆସେ। ସେଗୁଡ଼ିକ ହେଲା ଜଗନ୍ନାଥଙ୍କ ନିକଟରେ ଚିତା ଲାଗି ବା ଚିତଉ ଲାଗି, ଚାଷୀ ଘରେ ଚିତଉ ପିଠା ପ୍ରସ୍ତୁତି, ଗେଣ୍ଡେଇ ଶୁଣିକୁ ଚିତଉ ଦାନ, ନଦୀକୁ ଚିତଉ ଦାନ। ଗେଣ୍ଡେଇ ଶୁଣି ଗୋଟେ ସ୍ତ୍ରୀଲିଙ୍ଗାନ୍ତ ଶବ୍ଦ, ମାତୃ ଉପାସନାର ଶବ୍ଦ। କ୍ଷେତ ମାତୃ ଉପାସନାର ଶବ୍ଦ, ମାତୃ ପୂଜା, ଆମେ ମାଙ୍କୁ ଦର୍ଶନ କରୁଛେ। ତେଣୁ ପ୍ରତ୍ୟେକ ଅନୁଷ୍ଠାନର ବିଶେଷ କାରଣ ଯଦି ଅନୁସନ୍ଧାନ କରିବା, ତାହେଲେ ଏହା ହିଁ ନିର୍ଯାସରେ ପହଞ୍ଚିବା ଯେ ପର୍ବର ଉଦ୍ଦେଶ୍ୟ ହେଉଛି ମହାନ। ଶ୍ରୀଗୁଣ୍ଡିଚା ଏବଂ ବାହୁଡ଼ା ଯାତ୍ରା ପରେ ଶ୍ରୀ ଜଗନ୍ନାଥ ମହାପ୍ରଭୁ ବିଭିନ୍ନ ଅଳଙ୍କାରରେ ମଣ୍ଡିତ ହୋଇକି ରତ୍ନବେଦୀ ଉପରେ ଶୋଭା ପାଇବା ଅଧିକ ଯୁକ୍ତିଯୁକ୍ତ। ବୋଧହୁଏ ସେଥିପାଇଁ ସୁବର୍ଣ୍ଣ ଚିତାରେ ଭୂଷିତ କରାଯାଏ। ଠିକ୍ ସେହିପରି ବର୍ଷା ଦିନେ ଗାଁ ଗହଳିରେ ବିରି ମୁଗ ମିଳିବା କଷ୍ଟସାଧ୍ୟ। ତେଣୁ କେବଳ ଅରୁଆ ଚାଉଳରେ ବା ଅରୁଆ ଚାଉଳର ଚିତଉ ପିଠା ଖାଇବା ପାଇଁ ବୋଧହୁଏ ଏପରି ବ୍ୟବସ୍ଥା କରାଯାଇଛି। ତା ଛଡ଼ା ଗେଣ୍ଡେଇ ଶୁଣି ପୂଜା ମଧ୍ୟ ତାତ୍ପର୍ଯ୍ୟପୂର୍ଣ୍ଣ। ଓହୋ, ଡାଲାରେ କେତେ ଫୁଲ ଆସିଲାଣି ଦେଖୁଛନ୍ତି। ଏ ସମୟରେ ବିଲବାଡ଼ିରେ ବେଉଷଣ କାର୍ଯ୍ୟ ଚାଲିଥାଏ। ଚାଷୀମାନେ ଦିନ ଦିନ ଧରି ବିଲରେ ପଡ଼ି ରହନ୍ତି। ଠିକ୍ ଏତିକି ବେଳେ ବିଲରେ ପ୍ରଚୁର ଗେଣ୍ଡା ଜନ୍ମ ହୁଅନ୍ତି। ଆଉ ଏ ଗେଣ୍ଡା କେମିତି ଚାଷୀର ଗୋଡ଼ ନ କାଟିବେ ସେ ପାଇଁ ସତର୍କ କରାଇଦେବା ପାଇଁ ବୋଧ ହୁଏ ଗେଣ୍ଡେଇ ଶୁଣି ପୂଜାର ବିଧାନ କରାଯାଇଛି। ଏ ହେଉଛି ଗୋଟେ ଆସ୍ଥା ବା ଭାବନାର ପର୍ବ। କାରଣ ମଣିଷ ଆଦିମ କାଳରୁ ବିରାଟ ଭୟଙ୍କର ଅପକାରୀ ଓ କ୍ଷତିକାରୀ ଜିନିଷର ପୂଜା କରିଆସୁଛି। କାହାକୁ ଭକ୍ତିରେ ପୂଜା କରୁଛି, କାହାକୁ ଭୟରେ ପୂଜା କରୁଛି। ଆଉ ଗେଣ୍ଡେଇ ଶୁଣି ପୂଜା ସେଇ ମନୋବୃତ୍ତିର ନିଦର୍ଶନ। ଆଜି ସେସବୁ ଚିନ୍ତା କଲେ ହୁଏତ ଅନେକ ଲୋକ ହସରେ ଉଡ଼େଇ ପାରିଥାନ୍ତି ବା ଉଡ଼େଇ ଦେଇପାରନ୍ତି, କିନ୍ତୁ ଆଦିମ ମଣିଷ କାହାରିକୁ କେବେ ନ୍ୟୁନ ବୋଲି ବିଚାର କରେ ନାହିଁ। ଏହାର ନିର୍ଯାସ ଏଇଆ, କାହାରିକୁ ବି ନ୍ୟୁନ ଭାବେ ନାହିଁ। ସେ ଗେଣ୍ଡା, ମାଛ, ଶୁଖୁଆ, ବିଲେଇ, ଗୋରୁ, ଗାଈ, ସାପ, ଇଏ ସମସ୍ତଙ୍କୁ ପୂଜା କରି ଶିଖିଛି। ଆଉ ଏହା ଓଡ଼ିଶାରୁ ଶିଖ। ଗେଣ୍ଡା ପୂଜା ଆଜି, ମାଛ ଶୁଖୁଆ, ପିତା ଶୁଖୁଆ ପୂଜା, କାଞ୍ଜିଅଳା ନବମୀ, ପିତା ଶୁଖୁଆକୁ ବୋହୁ କରିକି ପୂଜା କରିବା କାଞ୍ଜିଅଳା ନବମୀ। ବଳଭଦ୍ର ଜନ୍ମ ଶ୍ରାବଣ ପୂର୍ଣ୍ଣିମା ଗୋ ପୂଜା, ସାପ ନାଗ ଚତୁର୍ଥୀ, ନାଗପଞ୍ଚମୀ ବା ନାଗଲ ଚଉଠି। ତେଣୁ କାରଣ କ'ଣ ନା ଅନାଦି ଅନନ୍ତ କାଳରୁ ମଣିଷ ପ୍ରତ୍ୟେକ ଜୀବଙ୍କୁ ତାର ସାହାଯ୍ୟକାରୀ ବୋଲି ଚିନ୍ତା କରୁଥିଲା, ତା ମଧ୍ୟ ନିଶ୍ଚିତ। ତେଣୁ ସେମାନଙ୍କୁ ପୂଜା କରୁଥିଲା ପ୍ରାଣର ମମତା ଢାଳି ଖୁସିରେ। ତେଣୁ ଇଏ ପୂଜା ପାର୍ବଣ ପିଠାପଣା କିପରି ବିଜ୍ଞାନ ସମ୍ମତ ହେବ ସେ ପାଇଁ ମଧ୍ୟ ଯତ୍ନ ହୋଇଥିଲା। ଆଉ ଗୋଟିଏ ଭକ୍ତଙ୍କ ପ୍ରଦତ୍ତ ଦୀପଟିଏ। ଉଦାହରଣ ସ୍ୱରୂପ ଆପଣ ଦେଖିବେ, ଏ ଚିତଉ ପିଠାର ପ୍ରସ୍ତୁତି ପ୍ରଣାଳୀ ପ୍ରତି ଦୃଷ୍ଟି ଦେବା ଆମେ ଟିକେ, ଏଥିରେ ବିଜ୍ଞାନ ସମ୍ମତ ବି ରହିଛି। ଆମେ ମାଆଙ୍କୁ ଦେଖୁଛେ ଆଜି, ମା ବାহ, ମାର୍ମିକତା, ଆତ୍ମୀୟତା। ଏଇ ମାଆଙ୍କୁ ଲକ୍ଷ୍ମୀ, ଏଇ ମାଆଙ୍କୁ ସରସ୍ୱତୀ, ଏଇ ମା କାଳୀ, ଏଇ ମା ସବୁକିଛି। ମହାକାଳୀ, ମହାଲକ୍ଷ୍ମୀ, ମହାସରସ୍ୱତୀ। ବଢ଼ିଆ କଥା ଆସେ ଯେ ଏଇ ମାଆଙ୍କୁ ଦେଖିକି ଯେତେବେଳେ ସରସ୍ୱତୀ ରୂପରେ ପୂଜା କରୁଥିଲେ, ଧରିତ୍ରୀ ମାତା ଉଦ୍ଦେଶ୍ୟରେ କହିଥିଲେ କବିବର ରାଧାନାଥ ରାୟ, ଦେବୀ ବୀଣା ପାଣି କେଉଁ ସାପ ଫଳେ, କରୁଣା ତୋହର ଉଣାଏ ଉତ୍କଳେ, ସ୍ୱଭାବେ ଉତ୍କଳ ଶୋଭାର ନିଧାନ, ମାତ୍ର ଏ ଶୋଭାରେ ତୋର ଅଧିଷ୍ଠାନ, ବିନୁ ସିନା ମାତା ହୋଇଛି ବିବସା, ଲଭିଛି ଅରଣ୍ୟ ପ୍ରସୂନର ଦଶା, କ୍ଷୁଦ୍ର କ୍ଷିପ୍ରା ସ୍ରୋତ ଖ୍ୟାତ ଏ ଜଗତେ, ମହାନଦୀ ନାମ ରହିଲା ଗୁପତେ, ସ୍ୱରୂପା ଅଂଶୁପା ଲୋକେ ଅଗୋଚର, ପୂଜାସ୍ପଦ ହେଲା ଗୋସ୍ପଦ ପୁଷ୍କର, କ୍ଷୁଦ୍ର କ୍ଷିପ୍ରା ସ୍ରୋତ ଖ୍ୟାତ ଏ ଜଗତେ, ମହାନଦୀ ନାମ ରହିଲା ଗୁପତେ, ସ୍ୱଭାବେ ଗିରୀନ୍ଦ୍ର ହୋଇ ମେଘାସନ, ଖର୍ବ ଗୋବର୍ଦ୍ଧନ ଗିରୀନ୍ଦ୍ର ବୋଲାଏ, ମହାଗିରି ବୋଲି ଲୋକେ ପୂଜା ପାଏ, ସ୍ୱଭାବେ ଗିରୀନ୍ଦ୍ର ହୋଇ ମେଘାସନ, ଲଭି ନାହିଁ ଗିରି ସମାଜେ ଆସନ, ତୋ କୃପା ବିହୁନେ ଉତ୍କଳ ମାତାର ନାମ ଖ୍ୟାତି ଗ୍ରନ୍ଥେ ପଡ଼ି ନାହିଁ ଗାର। ଅଭିମାନ ଭରା ସ୍ତବକ କବିବର ରାଧାନାଥଙ୍କର। ହଁ, ବେଳେବେଳେ କେଉଁଠି ଆକାର ଏକାର କ'ଣ ଏପଟ ସେପଟ ହେଇଯାଏ ଭାବ ଭଙ୍ଗୀରେ, ତାକୁ ଗ୍ରହଣ କରିବା ଉଚିତ ନୁହେଁ। ତା ତ ମାଙ୍କର କାରଣ ଯେଉଁଠିକି ଯଦି ବା ଭାବ କଥାରେ କିଛି ଏପଟ ସେପଟ ହେଇଯାଏ, ହଁ ସାଧାରଣ କଥାରେ, ତା ସେଥିପାଇଁ ଦର୍ଶକମାନେ ବା ଶ୍ରୋତାମାନେ ଯେଉଁମାନେ ଦେଖୁଛନ୍ତି ନିଜ ତରଫରୁ ସେଗୁଡ଼ିକୁ ମାନେ ନିଜ ଆଡ଼କୁ ନେଇଯିବା ଦରକାର। କେଉଁଠି ଆକାର ଏକାର ଅବଶ୍ୟ ଭୁଲ କରିବା ଉଚିତ ନୁହେଁ, କିନ୍ତୁ କେଉଁଠି ଯଦି ହୁଏ, ବିଶେଷ କରି ଜୟ ଜଗନ୍ନାଥ ଟିଭି ତାହା କେବେ ପ୍ରଶ୍ରୟ ଦିଏ ନାହିଁ। ତେଣୁ ଏପଟେ ମହାପ୍ରଭୁଙ୍କୁ ପ୍ରସାଦ ଅର୍ପଣ ହେବ। ତେଣୁ ଏଠି ଦେଖିବେ ପୂଜା ପାର୍ବଣ ପିଠାପଣା ଏଥିରେ ବିଜ୍ଞାନ ସମ୍ମତ କ'ଣ, ପଲମ ଅଥବା ତାୱା ଦେହରେ ପିଠଉ ଦିଆଯାଇ ସରା ଡାଙ୍କିକି ଚିତଉ ପ୍ରସ୍ତୁତି କରାଯିବ। ସାରା ଚାରିପାଖରେ ଖଣ୍ଡେ ଓଦା କନା ଗୁଡ଼େଇ ଦେବେ। ପ୍ରସାଦ। ତେଣୁ ଚିତଉ ପିଠା, ଚିତା ଲାଗି ଅମାବାସ୍ୟା ପ୍ରତ୍ୟେକ ପର୍ବ ଓଡ଼ିଆ ଗଣଜୀବନରେ ସାଂସ୍କୃତିକ ଏବଂ ସାମାଜିକ ପର୍ବ। ଆସନ୍ତୁ ସୁନାମଧନ୍ୟା କଣ୍ଠଶିଳ୍ପୀ ନମିତା ଅଗ୍ରୱାଲଙ୍କ ଭାବପୂର୍ଣ୍ଣ କଣ୍ଠରେ ଶୁଣିବା ମହାପ୍ରଭୁଙ୍କର ଭୋଗ ଆଳତୀ ଭଜନ। ଜୟ ଜଗନ୍ନାଥ।